ଆଜି ଅନେକ ଯୁବ ସାଥୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଯେଉଁ 22 ବର୍ଷ ଧରି ଯେଉଁ ପାଞ୍ଚ ପାଳିର ସରକାର ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ପ୍ରତ୍ୟେକ ନିର୍ବାଚନରେ ନିର୍ବାଚନୀ ପ୍ରତାରଣା ସୃଷ୍ଟି କରି ଯେଉଁଭଳି ଭାବରେ ଭୋଟ ହାତେଇ ନେଇଛନ୍ତି, କିନ୍ତୁ ଅପରପକ୍ଷରେ କେବଳ ପ୍ରତାରଣା ଦେଇଛନ୍ତି, ତାର ପ୍ରତିବାଦ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7.5 ବର୍ଷର ସରକାର ଭିତରେ ଯେଉଁ ବ୍ୟାପକ ଅର୍ଥ ଏବଂ ସମଗ୍ର ଭୁବନେଶ୍ୱରକୁ ଏକ ସରସ, ସୁନ୍ଦର ଏବଂ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ 2015ରୁ ଯେଉଁ ଯୋଜନା ଆସିଥିଲା, ତାହା ଆଜି ଅକାମୀ ହେଇଯାଇଛି। ତାର ପ୍ରତିବାଦ କରିକି ଜଗନ୍ନାଥ ପ୍ରଧାନ, ବାବୁ ସିଂ ଜିଲ୍ଲାର ସଭାପତି, ଆମର ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏ ସମସ୍ତଙ୍କର ଦୃଢ଼ ନେତୃତ୍ୱ ଫଳରେ ସଜାଗ ପ୍ରହରୀ ଭାବରେ ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ଏ ଯୁବ ସାଥୀମାନଙ୍କର ଯୋଗଦାନ ସେ ଲଢ଼େଇକୁ ଆହୁରି ଶାଣିତ କରିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯୋଗଦାନ ଫଳରେ ଶକ୍ତିଶାଳୀ ହେବ, ଏତିକି ଆଶା ପୋଷଣ କରି ପୁନର୍ବାର ଏ ଯୁବବନ୍ଧୁମାନଙ୍କୁ ଆଜି।